ଏଠି ପଥର ଯେଉଁ ଅଛି ଆସିଛି ଏଠୁ ଆମର ରାମ ସେତୁରୁ ନନା କହୁଥିଲେ ଏବେ। ଏ ପଥର ଭାସୁଛି, ଆପଣ ଦେଖିପାରୁଥିବେ। କ'ଣ କେମିତି ଆସିଛି ସେଠୁ?
ତାମିଲନାଡ଼ୁରୁ ଆସିଛି।
ତାମିଲନାଡ଼ୁ ଆସିଛି।
ଆଜ୍ଞା।
ଏଗୁଡ଼ା ଭାସିବ ପାଣିରେ ପଡ଼ିଲେ ନା?
ଆଜ୍ଞା।
ଏଠି ତ ଭାସୁଛି।
ରାମ ସେତୁ ଶିଳା।
ଓହୋ।
Hey guys, welcome back to a new vlog. ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା, ସପ୍ତଶଯ୍ୟା ରାମ ମନ୍ଦିର। ଆପଣ ଜାଣିଥିବେ ସପ୍ତଶଯ୍ୟା ଯେ ଯେଉଁ ସପ୍ତଶଯ୍ୟାରେ ଅଛି ଭଗବାନ ରାମଙ୍କର ତ୍ରେତୟା ଯୁଗର ରହସ୍ୟ। ଆମେ ଯାଉଛୁ ସପ୍ତଶଯ୍ୟା ମନ୍ଦିର। ଚାଲନ୍ତୁ, ଡେରି ନକରି ଆଗକୁ ବଢ଼ିବା। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରୋଡ଼ ଆଉ ରୋଡ଼ ସାଇଡ଼୍ରେ କେତେ ସୁନ୍ଦର ପାହାଡ଼। ଆମେ ଏଇ ସୌନ୍ଦର୍ଯ୍ୟ, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରି କରି ଆସି ଆଠଗଡ଼ କ୍ରସ୍ କରିଗଲାଣୁ। ଏବେ ଆଉ ଜଷ୍ଟ 10ରୁ 12 କିଲୋମିଟର ରହିଲା। ଆଉ ଅଳ୍ପ ସମୟରେ ଆମେ ଯାଇ ପହଞ୍ଚିବୁ ମନ୍ଦିରରେ।
ଏଇ ଛକ ଦେଖିପାରୁଥିବେ, ଏ ଛକ କ'ଣ ବଡ଼ ଗିଳା। ଏଠୁ ହିଁ ସପ୍ତଶଯ୍ୟା ଲେଫ୍ଟକୁ, ଏଠୁ ଲେଫ୍ଟକୁ ଯିବେ। ଏଇଠୁ ଲେଫ୍ଟ ଗଲେ ସପ୍ତଶଯ୍ୟା ପଡ଼ିବ।
ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସପ୍ତଶଯ୍ୟା ମନ୍ଦିରର ପାଦଦେଶରେ। ଏଠୁ ଆପଣଙ୍କୁ ଉପରକୁ ଗାଡ଼ିରେ ଯିବାକୁ ପଡ଼ିବ, ଆଇଦର ଚାଲିକି ବି ଆପଣ ଯାଇପାରିବେ। ଏଠି ପାର୍କିଂ ଫିସ୍ ରହୁଛି 50 ରୁପିଜ୍। ଆପଣମାନେ ଗାଡ଼ି ଉପରକୁ ନେଇପାରିବେ ପାର୍କିଂ ଫିସ୍ ଦେଇକି, କିମ୍ବା ଏ ତଳେ ବି ରଖିପାରିବେ। ଯଦି ବସ୍ ଫସ୍ କି ବଡ଼ ଗାଡ଼ି ଅଛି, ତାହେଲେ ତଳେ ହିଁ ଆପଣଙ୍କୁ ରଖିବାକୁ ପଡ଼ିବ। ଛୋଟ କାର୍ କିମ୍ବା ବାଇକ୍ ଉପରକୁ ଯାଇପାରିବ। ଏଇ ମନ୍ଦିର ବିଷୟରେ କିଛି ଏଇ ଏମିତି ଗୁଗଲ୍ ସର୍ଚ୍ଚ କରୁ କରୁ ମୁଁ କିଛି ଜାଣିବାକୁ ପାଇଲି ତଥ୍ୟ। ଏଠି ଆକ୍ଚୁଆଲି ଆପଣମାନେ ତ ଜାଣିଥିବେ, ପ୍ରଭୁ ରାମ ଆଉ ଲକ୍ଷ୍ମଣ, ସୀତା, ହନୁମାନ ଏଠି ପୂଜା ପାଆନ୍ତି। ଆଉ ଆକ୍ଚୁଆଲି ଏ ମନ୍ଦିରରେ କିଛି ତ୍ରେତୟା ଯୁଗର, ସରି, ଦ୍ୱାପର ଯୁଗର ରହସ୍ୟ ଅଛି, ଯେଉଁଠିକି ଯେତେବେଳେ ପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ଅଜ୍ଞାତବାସରେ ଥିଲେ, ସେଇ ଟାଇମ୍ରେ ସେମାନେ ଏଠି ଆସି କିଛି ସମୟ ଅତିବାହିତ କରିଥିଲେ। ସେମାନେ ରାମଙ୍କୁ ପୂଜା କରିଥିଲେ। ସେବେଠୁ ଏଠି ରାମ ମନ୍ଦିର ଅଛି। ତାପରେ ପରବର୍ତ୍ତୀ ସମୟରେ ଯୁଗ ମାନେ ଯୁଗ ଏଇ କଳି ଯୁଗରେ ଆମର ମାନେ ରିସେଣ୍ଟଲି ରାଣୀ ରତ୍ନପ୍ରଭା ଦେବୀ ଏ ମନ୍ଦିରଟି ମାନେ ଭଲ ମନ୍ଦିର ଗୋଟେ କରିଛନ୍ତି ଏଠି। ତାପରେ ଏଠି ଆକ୍ଚୁଆଲି ସେଭେନ୍, ଏ ମନ୍ଦିରର ବିଶେଷତ୍ୱ ହେଲା ଏଠି ସେଭେନ୍ ହିଲ୍ସ ଅଛି, ସାତଟା ପାହାଡ଼। ଆଉ ଏଇ ଲୋକମାନେ କିଛି କହିବାକୁ କହୁଥିଲେ, ମୁଁ ଶୁଣିବାକୁ ପାଇଲି କି ଏଠି ସବୁ ସାତ, ସେଥିପାଇଁ ଜାଗାର ନାଁ ସପ୍ତଶଯ୍ୟା। ସାତ ଦେବତା, ସାତ ପାହାଡ଼, ଏମିତି ଆହୁରି କିଛି ସାତ ସାତ ଅଛି, ମୁଁ ଭଲସେ ସେ ବିଷୟରେ ଜାଣିନି। ଏ ଲୋକ ଏମିତି କହୁଥିଲେ ଏଠି ସବୁ ସାତ ବୋଲି ଜାଗାର ନାଁ ସପ୍ତଶଯ୍ୟା। ସେବେଠୁ ଏ ମାନେ ଜାଗାର ନାଁ ସପ୍ତଶଯ୍ୟା ଅଛି। ତାପରେ ଏଠି ଆମର ଯେଉଁ ପାହାଡ଼, ଏଇ ପାହାଡ଼ରେ ଆପଣ ଆମ ମାନେ 900 ଫିଟ୍ ଗଲା ପରେ ଉପରେ ଯାଇ ମନ୍ଦିର। ଏମିତି ସାର୍ପ ସାର୍ପ ରୋଡ଼ ହିଁ ଉପରକୁ ଯିବାକୁ ପଡ଼ିବ। ତାପରେ ସାର୍ପ ରୋଡ଼ ସରିଲା ପରେ ଆମକୁ 150ଟା ପାହାଚ ଚଢ଼ିଲା ପରେ ଯାଇକି ଆମକୁ ଭଗବାନଙ୍କ ଦର୍ଶନ କରିପାରିବା।
ଫାଇନାଲି ଗାଇସ୍, ଆମେ ପହଞ୍ଚିଗଲେ ସପ୍ତଶଯ୍ୟା ପାର୍କିଂ ପ୍ଲେସ୍ରେ। ଘାଟି ପୁରା ବଡ଼ ଘାଟି। ଗାଡ଼ି ତ ଆପଣ ଦେଖିଥିବେ ରେକର୍ଡ଼ିଂରେ, ପଛରେ ଜାଣିପାରୁନଥିବେ କି ଠିକ୍ ସେ କି କ'ଣ, କିନ୍ତୁ ଏଠି ଘାଟି ବହୁତ ସଫିସିଏଣ୍ଟ ବଡ଼ ଘାଟି। ଗାଡ଼ି ପାର୍କିଂ କଲୁ ଏଠି ଆମର, ଆଉ ପାର୍କିଂ ପଇସା ଏଠି ନେଉଛନ୍ତି 50 ଟଙ୍କା। ଚାଲନ୍ତୁ ଯିବା, ମନ୍ଦିର ଦର୍ଶନ କରି ଫେରିବା। ଏ ମନ୍ଦିର ସାଇଡ଼୍ରେ ସୁନ୍ଦର ଝରଣା ପୁରା ଏମିତି ବହି ବହି ଯାଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଝରଣା। ମଉସା, ଏଠି କୋଉ ଠାକୁର ଅଛନ୍ତି ମନ୍ଦିରରେ?
ରାମ ମନ୍ଦିର ଆଜ୍ଞା।
ରାମ ମନ୍ଦିର। ସେ ମୁଁ ରାମ ମନ୍ଦିର କହୁଥିଲି ବାଟରେ ଆସିଲା ବେଳକୁ ରାମ ମନ୍ଦିର ବା?
ରାମ ମନ୍ଦିର।
ଓହୋ, ସତ୍ୟ ଆମ୍ବ ନା କ'ଣ ଏଠି ଅଛି ବା?
ଏ?
ସତ୍ୟ ଆମ୍ବ, ଯୋଉ ଗୋଲେଇ ଗୋଲେଇ ଆମ୍ବ ଟାଇପର।
ଆମ୍ବ।
ନା କି ଟିକେ ଗଛ ନାହିଁ ଗୋଟେ ଗୋଲେଇ ଗୋଲେଇ ଆମ୍ବ?
ହଁ, ଆମ୍ବ ଗଛ ଏଇଟା, ଗୁରୁଡି ଆମ୍ବ ଏଇଟା।
ଏଇ ଯୋଉ ଗୋଲେଇ ଗୋଲେଇ ଟାଇପର।
ଗୋଲ, ପୁରା ଗୋଲ ଆମ୍ବ ଏଇଟା।
ଖାଲି ଏଇଠି ସେ ଆମ୍ବ ଦେଖାଦିଏ ନା, ଓଡ଼ିଶାରେ ଆଉ କୋଉଠି ସେ ଆମ୍ବ ନାହିଁ ନା?
ଏଠି ଅଛି, ତଳେ ଅଛି।
ନା, ଆମର ଏଇ ଯୋଉ ଗୋଲେଇ ଆମ୍ବ ଏଇ ଢେଙ୍କାନାଳରେ ଏଇ ସପ୍ତଶଯ୍ୟା ଅଞ୍ଚଳରେ ଦେଖାଯାଏ।
ହଁ।
ଆଉ କୋଉଠି ନାହିଁ ବୋଧେ?
ନା ଆଜ୍ଞା, ଆଉ ଅଞ୍ଚଳ କ'ଣ ଏଠି ସପ୍ତଶଯ୍ୟାରେ ଫାର୍ମ ଅଛି ନା।
ହଁ। ହଁ।
ଏଠି ପିଜୁଳି ଅଛି, ଲେମ୍ବୁ ଅଛି, ଆଉ ଫଳ ବଗିଚା ନା।
ହଁ।
ସବୁ ସେଇଠି ଆଜ୍ଞା ମିଳେ ସବୁ, ଆଉ ସେଇଠି ସବୁ ଲୋକମାନେ ଆସିକି ନେଇକି ଯାଆନ୍ତି।
ହଁ, ହଉ।
ଆଉ ଏଠି ଇଏ ହେଲେ ଶ୍ରୀରାମଙ୍କ ମନ୍ଦିର ବାପା ଆଉ।
ହୁଁ, ହଉ।
ହଉ।
ପାହାଚ କେତେ ଏଠି! ଏ ଝରଣା ପୁରା ଉପରୁ ବହୁଛି ଆଉ। 150 ପାହାଚ ନା ଇଏ? ପାହାଚ ତ ବହୁତ ଅଛି ରେ, 150 ନୁହଁ, ବେଶୀ ହେଇଥିବ ପାହାଚ ନା। ସଫିସିଏଣ୍ଟ ପାହାଚ ଲାଗୁନି 150 ଭଳିଆ। ଏଇଟା ଆଉ ଟାଇପ୍ର ଗଛ ଦେଖିଲ, ଖଜୁରୀ ଟାଇପ୍ର ଗଛ ଯୋଉ, ଏ ଯୋଉ ଗଛଟା ପଛରେ ଅଛି। ଏ ଲତା ସବୁ କି ଲତା? ଆରେ ହରେ, ଏଇ ଯୋଉ ଓହଳ ଟାଇପ୍ର ଏଇଟା କ'ଣ? ଏ ଗଛର ଓହଳ ନା? ପୁରା ଘଞ୍ଚ ଜଙ୍ଗଲ। ହରିଶଙ୍କର, ଯୋଉ ହରିଶଙ୍କର ଏଇ ଟାଇପ୍ର ଇଏ। ହୁଁ, ଆସିଗଲ। ଆଉ କେତେ ପାହାଚ ଅଛି? ପ୍ରବଳ ପାହାଚ। ଫାଇନାଲି ଆମେ ଆଜି ପହଞ୍ଚିଗଲୁ ମନ୍ଦିର ପାଖରେ। ଦେଖୁଥିବେ ମନ୍ଦିର ଅଛି ପଛପଟେ ମୋର, ଏଇ ପଛରେ ମନ୍ଦିର ଅଛି। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରି ଆସିବା।
ଜୟ ପ୍ରଭୁ ମହାବୀର ପ୍ରଭୁ କୃପା।
ମନ୍ଦିର ଚାରିପଟ ଏଠି ସବୁ ଦେବାଦେବୀ ଅଛନ୍ତି ଚାରିପଟ। ଅନ୍ଧାର ହେଇଗଲାଣି ନା, ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କ୍ଲିଅରଲି କିଛି ଦିଶୁନି। ଏଠି ମା ଅଛନ୍ତି, ଏଠି ବି ଠାକୁର ଅଛନ୍ତି। ଏଠି ମା ବୋଧେ, ଏ ଶିବ ପାର୍ବତୀ। ଗୋଟେ ରାଉଣ୍ଡ ହେଇଗଲା ଆମର। ଏଠି ପଥର ଯେଉଁ ଅଛି ଆସିଛି ଏଠୁ ଆମର ରାମ ସେତୁରୁ, ନନା କହୁଥିଲେ ଏବେ। ଏ ପଥର ଭାସୁଛି, ଆପଣ ଦେଖିପାରୁଥିବେ।
ଉନ୍ନତି ଲାଭ।
ଏଠି ହନୁମାନ ଅଛନ୍ତି।
ମାର ସକଳ ରିଷ୍ଟ ମୋଚନ ହେଇଥିବ। ଆଗକୁ ଆଉ ବଢ଼ିଥା ପ୍ରଭୁ କୃପା କର। ଯାହା ମନରେ କାମନା ଅଛି ପଞ୍ଚମୁଖୀ ମହାବସ୍ତ୍ର।
ସନ୍ଧ୍ୟା ଆଳତିରେ ପ୍ରଭୁ ଯାହା ମନରେ କାମ।
କ'ଣ କେମିତି ଆସିଛି ଏଠୁ?
ତାମିଲନାଡୁରୁ ଆସିଛି।
ତାମିଲନାଡୁ ଆସିଛି।
ଆଜ୍ଞା।
ଏଗୁଡ଼ା ଭାସିବ ପାଣିରେ ପକେଇଲେ ନା?
ଆଜ୍ଞା।
ଏଠି ତ ଭାସୁଛି।
ରାମ ସେତୁ ଶିଳା।
ଓହୋ।
ଏଠି ଖାଲି ରାମ ସୀତା ପୂଜା ପାଉଛନ୍ତି ନା?
ଆଜ୍ଞା, ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ଅହଲ୍ୟା, ଅଙ୍ଗଦ, ହନୁମାନ ଭକ୍ତ ଅଛନ୍ତି ବି ଭଗବାନ ସମସ୍ତେ।
ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଓହୋ। ଆଉ ସବୁ କୋଉ ଠାକୁର ଅଛନ୍ତି? ପାହାଡ଼ ଉପରେ ଯାଇ ସବୁ
ପାହାଡ଼ ଉପରେ ଶିବଲିଙ୍ଗ, କାଳୀମୂର୍ତ୍ତି, ବାବାଙ୍କ ଆଶ୍ରମ।
ପାହାଡ଼ ଉପରେ ଅଛି।
ଆଜ୍ଞା।
ଠିକ୍ ଅଛି ଗାଇସ୍, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ।